ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଏଇ 2 ଜଣ ସକାଳୁ ସକାଳୁ, ସକାଳୁ କାହିଁକି ଏବେ କେତେ 8:15, ଟ୍ୟୁସନ୍ ସରିଲା। ଏବେ ସାର୍ ଆସିକି ଯାଇସାରିଲେଣି। ଏଠି ବାଡ଼ି ରହିଛି, ପଢୁ ପଢୁ ଖାତା ମାତା ମେଲା କରିକି ପକେଇ ଦେଇଛନ୍ତି। ବ୍ୟାକ୍ ପ୍ୟାକ୍ ତୁମାରା ବି। ସେମାନେ ଏବେ ଖାଉଛନ୍ତି। Good morning.
Good morning. ନମସ୍କାର।
ମୋ ବାବାଟା।
Good morning.
ତରକାରୀ ମୁଁ ତରକାରୀ ଥୋଡ଼ି ନା କରିଛି କିଛି, ମୁଁ ତ ଡାଲି କରିଛି। ବି ଭଜା ପୋଡ଼ିଯିବ ମୋର ଯାଉଛି। ମୋର ଏପଟରେ ବରଗୁଡ଼ି ଆଳୁ ଭଜା ବସିଛି, ଏପଟେ ଡାଲି ସିଝିଗଲାଣି, ଡାଲି ଭଜା ହବ। ଆଉ କଣ ହବ ଦେଖିକି କରିବି।
ହଉଛି ଆମର ଟିଫିନ, ଡାଲି, ସାଲାଡ, ଭଜା, ବଡ଼ି।
ଯିବ।
ସାଲାଡ,
ବିରକ୍ତି
ଭଜା, ନମକ, ମିଟ୍ ରେଡି। ଏବେ ଆମେ ଯିବୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଆମେ ଟିଫିନ ନେଇକି ସିଧା ଯିବୁ ମାନେ ସ୍କୁଲ।
ଆମର ଆଜି ମାଛ ଆସିଛି। ତେଲ କଢ଼େଇ ପୁରା ଗରମ ହେଇଗଲାଣି। ମୁଁ ଯାଏ ମାଛଟା ଆଗେ ଭାଜିଦିଏ। ମୁଁ ଯେତେବେଳେ ମାଛ ଭାଜିମି, ଏ ମାଛ ଗୁଡ଼ା ଖାଲି ଠାଏ ଠାଏ ହେଇକି ଚାରିଆଡ଼େ ଫୁଟ, ମତେ ସବୁ ଫୋଟକା କରି ପକେଇଲାଣି ଏ ମାଛ। ହେ ସବୁ ତେଲ ଭିତରେ। ଏଟା ଆମର ମାଛ ମଞ୍ଜି। ମୋର ଏଠି ମାଛ ଭଜା ସରିଗଲା ସବୁ। ଏଠି ମାଛ ମଞ୍ଜି ଭଜା ହଉଛି। ଏଠି ମୁଣ୍ଡ ଦିଟା ରହିଛି, ବଡ ବଡ ମୁଣ୍ଡ ଦିଟା।
ଉଠେ ନେଇକି ତ।
ହଁ, ଆମର ଡାଲି, ବରବଡ଼ି ଭଜା, ମାଛ ତରକାରୀ। ବଢ଼ି ନବ? ବଢ଼ି
ଦିଟା।
ଆଉ ବିହନ, ପିଆଜ ଆଣିବି। ତରକାରୀ କେମିତି ହେଇଛି କୁହ।
ଲୋକାଲ।
ସତ ନା ମିଥ୍ୟା? ସତ ନା? ବିହନଟା ଠିକ ଅଛି?
ବେଶୀ ତ ବିହନଟା
ଭଲ କି? ଏତି ବଡ଼ ବିହନଟେ ପୁରା।
ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପଡିଛି।
ଆହୁରି ହଁ, ମୁଁ ବିହନ ମୁଁ କହିଲି ଖାଇବ ନ ଖାଇବ ଫିଙ୍ଗିଦବ, କଣ କରିବ? ମୁଁ ଯାଇ ଅଳ୍ପ କଲି। ଆମର ବିହନ ଫିଙ୍ଗି ଦିଅ।
ଏ ମାଛଟା ବଢିଆ ଲାଗୁଛି, ମାନେ ମିଷ୍ଟି ଅଛି।
ତ ସମୁଦ୍ରୀ।
ଦେଶୀ ରୋହି ଏତେ ବଡ ମିଳେନି, 2 କିଲୋ।
ତମେ ଏକୁଟିଆ 2 କିଲୋ ନେଇ ଆଇଲ, ଏତେ ଲୋଭ କନି ତମର। ଆଉ ଯେତିକି ମାଛ ଅଛି, ତମ ବାପ ଛୁଆ ଯଦି ଘରେ ଛୁଆ ରହିବେ ସବୁ ମାଛ ଖାଇଦେବେ, ମିଶିକି ଖାଇଦେଲେ ନା। ଆଉ ଘରେ ନ ରହିଲେ ତମେ ଦିଟା ଖାଉଛ, ତମକୁ ତ ଭଲ ଲାଗିବନି ଛୁଆ ନ ରହିଲେ। ଏ ଦି ଭଉଣୀ ତାଙ୍କ ପାଇଁ ମାଛ ଗରମ କଲି, କାହିଁକିନା ସେ କହିକି ଯାଇଥିଲେ ଯେ ମାଛ ତରକାରୀ ହବ ମାନେ ଗରମ ଗରମ ରଖିଥିବ ଆମ ପାଇଁ। ଆସିକି ଖାଉଛନ୍ତି ସ୍କୁଲ। ତମ ମାନଙ୍କର ସବୁ ପେଟି ମାଛ କରିଦେଇଥିଲି।
ବଡ ମାଛ।
ବଡ଼ଟେ ମାନେ ପୁରା ବଡ଼, 2 କିଲୋ। ବାବା କହିଲେ ପୁରା 2 କିଲୋ ମାଛ ପୁରା। ତା ବିହନ ମୁଁ ଦେଖେଇବି କେତେବେଳେ। ବିହନ ଭଜା ଖାଇବ ନା ତମେ? ତମେ ତ ବିହନ ଖାଅନି। ବାବାଙ୍କ ପାଇଁ ବାବା ଅଳ୍ପ ଖାଇଲେ ଆଉ ରଖିଛନ୍ତି, କହିଲେ ମୁଁ ପିଆଜ ଭଜା ବିହନ ଖାଇବି ପଖାଳରେ। କାଲି ନା, କାଲି ପୁରା ଗୁରୁବାର। ଗୁରୁବାର ମାଛ ଖାଇତେ ଦେନି। ଆହୁରି ମାଛ ରଖିଛି ଫ୍ରିଜର ମେଞ୍ଚେ। ଟେଷ୍ଟି ହେଇଛି ନା? ଭଲ ଆଉ ତ ଝିଅ ଖାଇପାରିବୁ ନା ତୁ ମାଛ ଛଡେଇକି? ଧନ ଖାଇଦବ। ମୁଣ୍ଡ ଉଠେଇ ଦେ, ଲାଇଟ୍ ପଡିବ।
ଚେୟାର ବସିକି ଲେଖିଲେ ତ ଟିକେ ମାନେ କମରଟା ଟିକେ ଢିଲା ହବ। ଗୋଡ ବସିକି ଲେଖିଲେ ଗୋଡ ମାଣ୍ଡି ବସିବ, ଗୋଡ ବୋକାଟା। ଯେତିକି ଲେଖିଲୁ ବସିକି ଲେଖିଲୁ, ଚେୟାର ବସିକି
ହଁ, ଅହରହ କଣ ତଳେ ବସି ଲେଖିବ ନା?
ହେଇଗଲାଣି ରାତି। ବାସନ ଏତିକି ପଡ଼ିଛି, ଆକୁ ଧୋଇବି ଏବେ। ତରକାରୀ ବସେଇଛି, ଆହୁରି ଅଟା ଚକଟା ହବ। ମୋର ଏପଟେ ରୁଟି ପଡ଼ିଛି। ଟାଇମ୍ ପୁରା 10:40 ହେଇଗଲାଣି। ଆମର ସବୁବେଳେ ଲେଟ୍ରେ ରୋଷେଇ। ଏପଟେ ବାଇଗଣ ଆଳୁ ତରକାରୀ ବସେଇଛି। ପୁଣି ଏତିକି ସବୁ ବାସନ, ତାକୁ ଗୁଚ୍ଛେ ବାସନ ପୁରା ଧୋଇଲି। ତରକାରୀରେ ଗରମ ମସଲା ପକେଇଦେଲି, ତରକାରୀ ବି ରେଡ଼ି ହେଇଗଲା। କ'ଣ ଚାଲିଛି ଏଠି? ରାତି 11ଟା ବେଳେ ନଡ଼ିଆ ଫଟେଇକି ଖିଆ ଚାଲିଛି। ମିଠା ମିଠା।
ଆମେ ବାମୁଣ ଖାଇବୁ।
ମୁଁ ତମେ ନଡ଼ିଆ କରୁଛ, ସୁଜି କାକରା କରିବା। ମିଠା ହୁଏ।
ହବ।
ନା, ମିଠା।
ମିଠା।
ନା। ଆମର ଖାଇବା ଷ୍ଟାର୍ଟ ହେଇଗଲା। ରୁଟି, ଭଜା, ବାଇଗଣ ତରକାରୀ। ଧନ ଗରମ ଲୋ ତରକାରୀ। ପୁପୁ କେତେ ନିଦ କିରେ ତତେ? ସଞ୍ଜପୁର ଶୋଇଥିଲି ଯେ। ଦେଖ, ତମ ଭଳିଆ ଢୁଳଉଛି ମିଠୁରାର। ଆମର ଖାଇବା ପିଇବା ଚାଲିବ ଏବେ।
ଚାଲିଲାନି, ଆଉ ଚାଲିବନି।
ତମେ ମାନେ ଖାଇଲଣି, ମୁଁ ଖାଇନାହିଁ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, good night and love you all.
Narayan Narayan.